ବୈଠକ ହେଲେ ସାର୍, କ'ଣ ସାର୍ ଭୋଗରାଇବାସୀଙ୍କୁ କହିବେ ସାର୍?
ଏ ଯେଉଁ କୃଷି ଆଇନ ତିଆରି ହେଲା, ଏଥିରେ ଅନେକ ବିରୋଧୀ ଦଳ ସଂଗଠିତ ହେଇକି ଦେଶରେ ଗଣ୍ଡଗୋଳ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଚାଷୀମାନଙ୍କୁ ଭ୍ରମିତ କରୁଛନ୍ତି। ତେଣୁ ଲୋକଙ୍କ ସାମ୍ନାରେ ସତ୍ୟ ପ୍ରତିଷ୍ଠିତ କରିବା ପାଇଁ ଏ କୃଷି ବିଲ୍ ଯେ ଜନସାଧାରଣଙ୍କ ହିତ ପାଇଁ ହେଇଛି, କୃଷକକୁ ସ୍ୱାଧୀନତା ଦେବା ପାଇଁ ହେଇଛି, ତାକୁ ପ୍ରତିଯୋଗିତାମୂଳକ ମାର୍କେଟରେ ତା ଜିନିଷକୁ ଅଧିକ ଦାମରେ ବିକ୍ରି କରିବାର ସୁଯୋଗ ଦେବା ପାଇଁ ହେଇଛି, ଏଇ କଥା ଆମେ ଲୋକଙ୍କୁ ବୁଝେଇବା ପାଇଁ ଆସିଛୁ। ସୁତରାଂ ଆମେ ଏମାନଙ୍କୁ କହୁଛୁ ଯେ ଗାଁ ଗାଁରେ ବୁଲିକି ଏ ବିଲ୍ ସପକ୍ଷରେ ତୁମେମାନେ ଲୋକଙ୍କୁ ବୁଝାଅ, ଜନମତ ସୃଷ୍ଟି କର।
ସାର୍, କଂଗ୍ରେସ ତ ଏହାକୁ ସାର୍ ବାର ବାର ବିରୋଧ କରୁଛି ସାର୍।
କଂଗ୍ରେସ ବିରୋଧ କରିବା ସାର୍ କିଛି ଯାଏ ଆସେ ନାହିଁ। ଯଦି 10,000 ଅନ୍ଧ ଗୋଟେ ଜାଗାରେ ଆଖିରେ ଅନ୍ଧପୁଟୁଳି ବାନ୍ଧି କହିବେ ସୂର୍ଯ୍ୟ ନାହିଁ ବୋଲି, ତାହେଲେ।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡଙ୍ଗୀଙ୍କ ଭୋଗରାଇରେ ଜନ ସଚେତନତା ଅଭିଯାନ। କେନ୍ଦ୍ର ସରକାରଙ୍କର କୃଷିନୀତି ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ସଚେତନ କରାଇବା ପାଇଁ ଭୋଗରାଇ ବ୍ଲକଠାରୁ ପଦଯାତ୍ରା ଆରମ୍ଭ କରି ଥାନାଛକ କମ୍ୟୁନିଟି ହଲ୍ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏଥିରେ କେନ୍ଦ୍ର ସରକାରଙ୍କର କୃଷିନୀତି ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ କୃଷି ନୀତିରେ କୃଷକମାନଙ୍କୁ ଶକ୍ତିଶାଳୀ ଏବଂ ସ୍ୱାବଲମ୍ବୀ କରିବା, ପୂର୍ବପରି ସରକାରୀ ମଣ୍ଡିର ବ୍ୟବସ୍ଥା, ଚାଷୀ ନିଜର ଉତ୍ପାଦିତ ଦ୍ରବ୍ୟ ମଣ୍ଡି ବାହାରେ ଦେଶର ଯେକୌଣସି ସ୍ଥାନରେ ବିକ୍ରି କରିବା, ପୂର୍ବପରି ଏମ୍ଏସ୍ପି ଲାଗୁ ରହିବା ଇତ୍ୟାଦି ନୂତନ ସରକାରୀ ନୀତି ବିଷୟରେ ଜଣାଇଥିଲେ। ଶେଷରେ ଥାନାଛକ କମ୍ୟୁନିଟି ହଲ୍ରେ ଏକ ସଭାରେ ବକ୍ତବ୍ୟ ଦେଇଥିଲେ। ଏହି ସଚେତନତା ଯାତ୍ରାରେ ବିଜେପି ନେତା ଅଂଶୁମାନ ମହାନ୍ତି, ସୁନୀଲ କର, ରାଜକୁମାର ଦାସ ସମେତ ବ୍ଲକର କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।